ଖରିଫ ଧାନ ଅମଳ ହୋଇନି, କୋରାପୁଟ ଜିଲ୍ଲାରେ ସକ୍ରିୟ ହେଲେଣି କିଛି ମାଫିଆ ଓ ଦଲାଲ। ମଣ୍ଡି ଆରମ୍ଭ ପୂର୍ବରୁ ପୁଣି କିଛି ଅସାଧୁ କର୍ମଚାରୀଙ୍କ ସହ ମିଲିଭଗତରେ ମାଫିଆ ଓ ଦଲାଲମାନେ ଚାଷୀଙ୍କ ନାଁରେ ମିଥ୍ୟା ପଞ୍ଜୀକରଣ ଆରମ୍ଭ କରିଦେଇଛନ୍ତି। ଚାଷ ଜମି ନଥିବା ଲୋକଙ୍କ ନାଁ ମଣ୍ଡିରେ ପଞ୍ଜୀକୃତ ହେଉଛି, କିନ୍ତୁ ଅସଲ ଚାଷୀଙ୍କ ନାଁ ବାଦ୍ ପଡ଼ୁଛି। ଏମିତି ଅଭିଯୋଗ ଆସିଛି କୋଟପାଡ଼ ବ୍ଲକର ବବେୟା ପଞ୍ଚାୟତରୁ।
ଖରିଫ ଧାନ ଅମଳ ପୂର୍ବରୁ ମାଫିଆ ସକ୍ରିୟ। କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ସ୍ୱଚ୍ଛତା ପାଇଁ ପ୍ରଶାସନ ଓ ସରକାରଙ୍କ ସବୁ ଉଦ୍ୟମ ଫେଲ୍। ସରକାରୀ ନିୟମ କାନୁନକୁ ଯେମିତି ଫୁ କରିଦେଇଛନ୍ତି ଅସାଧୁ କର୍ମଚାରୀ ଓ ଦଲାଲ। ଫଳରେ ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହେଉଥିବା ବେଳେ ମାଲାମାଲ ହେଉଛନ୍ତି ଦଲାଲ। ପ୍ରତି ଧାନମଣ୍ଡି ପୂର୍ବରୁ ସକ୍ରିୟ ହୋଇଯାଉଛନ୍ତି ଏସବୁ ଦଲାଲ। ଏବର୍ଷ ବି ଖରିଫ ଧାନମଣ୍ଡି ପୂର୍ବରୁ ଦଲାଲ ସକ୍ରିୟ ହୋଇଥିବା ଜିଲ୍ଲାର କୋଟପାଡ଼ ବ୍ଲକରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଏହି ବ୍ଲକ ଅନ୍ତର୍ଗତ ବବେୟା ଧାନମଣ୍ଡିର ମିଚିଆ, କଣ୍ଡଗାଁ, ବଣୁଆଗୁଡ଼ା ଓ ବାଜିଗୁଡ଼ା ଗାଁର 42 ଜଣଙ୍କ ନାଁ ଚଞ୍ଚକତା କରି ମଣ୍ଡିରେ ପଞ୍ଜୀକରଣ ହୋଇଛି। 500 ଏକର ଧାନ ଜମିରୁ ଧାନ ବିକ୍ରି ପାଇଁ ଏମାନଙ୍କ ନାଁ ପଞ୍ଜୀକୃତ ହୋଇଥିବା ବେଳେ ଏମାନଙ୍କର ମୋଟେ ଜମି ହିଁ ନାହିଁ। ସେହିପରି ଏହି ମଣ୍ଡି ଅନ୍ତର୍ଗତ ପ୍ରକୃତ ଚାଷୀଙ୍କ ନାଁ ଏହି ମଣ୍ଡିରୁ କାଟି ଅନ୍ୟ ମଣ୍ଡିକୁ ସ୍ଥାନାନ୍ତର କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଲଗା ବ୍ଲକର ଜମି କିମ୍ବା ଅଲଗା ପଞ୍ଚାୟତର ଜମି ଆମ ପଞ୍ଚାୟତର ଲୋକଙ୍କ ନାଁରେ ଆସିକରି ରେଜିଷ୍ଟ୍ରେସନ କରାହେଇଛି, ମାନେ ଧାନ ବିକିବା ପାଇଁ ଖରିଫ ଋତୁ ପାଇଁ। ଯାହା ନାଁରେ ରେଜିଷ୍ଟ୍ରେସନ କରାହେଇଛି ସେମାନେ ଜାଣିନାହାନ୍ତି ଯେ ଆମ ନାଁରେ ଜମି ରେଜିଷ୍ଟ୍ରେସନ ହେଇଛି ବୋଲି। ଯାହାର ଜମି ରେଜିଷ୍ଟ୍ରେସନ ହେଇଛି ସେମାନେ ବି ଜାଣିନାହାନ୍ତି ଯେ ଆମର ଜମି ରେଜିଷ୍ଟ୍ରେସନ କରାହେଇଛି ବୋଲି।
କେତେ ଅଙ୍କରା ହେଲେ ଆମର ନାଁରେ ସାର୍ ଆମେ ଜାନୁ ନାଇଁ, ତୁମର ନାଁରେ ସିଏ ନେ କୋଟପାଡ଼ ବୋଲ ବାଟେ ବାହାରିଲା ବୋଲବାକା ଆମେ ଏନେ ଫାଟାଇ ଦୁ ବୋଲତେ ଆଇଲୁ ଇତାନେ।
ଗତ ରବି ଋତୁରେ ମଧ୍ୟ ଧାନ ମଣ୍ଡିରେ ମିଥ୍ୟା ଭାଗଚାଷୀଙ୍କ ନାଁ ପଞ୍ଜୀକରଣ ହୋଇଥିବା ସାମ୍ନାକୁ ଆସିଥିଲା। ଆଉ ଅଭିଯୋଗ ଆସିବା ପରେ ଏହାର ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ କୌଣସି ସୁଫଳ ମିଳିନଥିଲା। ନା ଦଲାଲମାନେ ଧରାପଡ଼ିଲେ ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା। ତଥାପି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
କେଉଁ ଚାଷୀ ଯେଉଁ 42 ଜଣ ଚାଷୀଙ୍କର ସେମିତି ରେଜିଷ୍ଟ୍ରି ହେଇଛି ବୋଲି କହୁଛନ୍ତି, ତାପରେ ଇନକ୍ୱାରି କରିବା, ତ ଜଏଣ୍ଟ ଇନକ୍ୱାରି ଗୋଟେ ହେବ, ସିଭିଲ୍ ସପ୍ଲାଏ, ରେଭିନ୍ୟୁ ଏବଂ କୋଭିଡ଼ ଡିପାର୍ଟମେଣ୍ଟର ଅଫିସରଙ୍କୁ ନେଇକି ଇନକ୍ୱାରି କରାଇବା।
ମଣ୍ଡି ଆରମ୍ଭ ହେବା ପୂର୍ବରୁ ଏପରି ଚଞ୍ଚକତା ସାମ୍ନାକୁ ଆସିବା ଚିନ୍ତାଜନକ। ତେବେ କେବଳ ବବେୟା ଧାନ ମଣ୍ଡି ନା ଜିଲ୍ଲାର ଅନ୍ୟ ଧାନ ମଣ୍ଡିରେ ଏମିତି ହୋଇଛି, ଏହାର ତଦନ୍ତ ହେବା ଜରୁରୀ ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।